5 ତାରିଖରେ ବଙ୍ଗୋପସାଗରରେ ପୁଣି ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହା କେତେ ଘନୀଭୂତ ହେବ ସେ ନେଇ ଲଘୁଚାପ ସୃଷ୍ଟି ହେବା ପରେ ସ୍ପଷ୍ଟ ହେବ। ମୁଖ୍ୟତଃ ଏହି ଲଘୁଚାପର ପ୍ରଭାବ ତାମିଲନାଡୁ ଉପରେ ଅଧିକ ରହିବ। ହେଲେ ନଭେମ୍ବର ଦ୍ୱିତୀୟ ସପ୍ତାହରେ ଉପକୂଳ ଓଡ଼ିଶାର ସ୍ଥାନେ ସ୍ଥାନେ ବର୍ଷା ନେଇ ପୂର୍ବାନୁମାନ କରାଯାଇଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର କିଛି କହିଛନ୍ତି, ସୂଚନା ବା ଦିଆଯାଇଛି। ସମ୍ଭାବ୍ୟ ଲଘୁଚାପଟି ଅବପାତରେ ପରିଣତ ହେବା ସମ୍ଭାବନା ରହିଛି। ଏନେଇ ବିଭିନ୍ନ ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ଆକଳନ କରିଛି। ସମ୍ଭାବ୍ୟ ଅବପାତଟି ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଆନ୍ଧ୍ରପ୍ରଦେଶ କିମ୍ବା ତାମିଲନାଡୁ ମୁହାଁଇବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶାର ଉପକୂଳ ଓ ଦକ୍ଷିଣ ଉପକୂଳ ଅଞ୍ଚଳରେ ବର୍ଷାର ସମ୍ଭାବନା ରହିଛି। 4 ତାରିଖ ଦିନ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। 5ରୁ 9 ତାରିଖ ଯାଏଁ ରାଜ୍ୟର କାଁ ଭାଁ ସ୍ଥାନେ ବର୍ଷା ହୋଇପାରେ। କୌଣସି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ ଜାରି ହୋଇନଥିବା ବେଳେ 5 ତାରିଖ ଦିନ ଗଞ୍ଜାମ ଓ ପୁରୀ, 6 ତାରିଖ ଦିନ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା ଓ କନ୍ଧମାଳ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ସିନିୟର ରିପୋର୍ଟର ରହୁଛନ୍ତି ଦ୍ୟୁତିକୃଷ୍ଣ ପହି ଅଧିକ ସୂଚନା ଦେବା ପାଇଁ। ଦ୍ୟୁତିକୃଷ୍ଣ, ଯେଭଳି ଭାବେ ଇଏ କୁହାଯାଉଛି ପାଗର ପରିବର୍ତ୍ତନକୁ ନେଇ ଯେତେବେଳେ କି କୁହାଯିବ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ତେଣୁ ଆଗକୁ କ'ଣ ରହୁଛି ପାଣିପାଗର ସ୍ଥିତି, କ'ଣ ସୂଚନା ରହୁଛି?
ଦେଖନ୍ତୁ, ସୋଆସିସି ଡକ୍ଟର ଶରତ ସାହୁଙ୍କ ସହିତ ଆମେ କଥା ହେଉଥିଲୁ। ତାଙ୍କ ସୂଚନା ଆଧାରରେ ବର୍ତ୍ତମାନ ବେ ଅଫ୍ ବେଙ୍ଗଲରେ ଗୋଟେ ଟ୍ରଫ୍ ଲାଇନ୍ ସୃଷ୍ଟି ହେଇଛି, ଯାହାର ପ୍ରଭାବରେ ଆଗାମୀ କିଛି ଦିନ ମଧ୍ୟରେ ପାଣିପାଗ ବଦଳିବାର ସମ୍ଭାବନା ରହିଛି। ବିଶେଷ କରିକି 9ଠୁ 12 ତାରିଖ ପର୍ଯ୍ୟନ୍ତ ପୂର୍ବା ବାୟୁ ବହିବ। ଇଏ ପ୍ରତ୍ୟେକ ଥର ମଧ୍ୟ ଯେତେବେଳେ ଜଳଚକ୍ର ଭିତରେ ରହିଥାଏ ଏବଂ ଏଥର ମଧ୍ୟ ଠିକ୍ ସେଇଭଳି ଭାବରେ ଯେଉଁ ଟ୍ରଫ୍ ଲାଇନ୍ ରହିଛି ତାର ପ୍ରଭାବରେ ପୂର୍ବା ବାୟୁ ବହିବ ଏବଂ ଏହାର ଯେଉଁ ପ୍ରଭାବ ରହିବ ଉପକୂଳ ଓଡ଼ିଶାରେ, ବିଶେଷ କରିକି ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ ଉପକୂଳ ଓଡ଼ିଶାରେ ଏବଂ ବିଜୁଳି ଘଡ଼ଘଡ଼ିର ମଧ୍ୟ ହାଲକା ସମ୍ଭାବନା ରହିଛି। ତା ସହିତ ଯଦି ଦେଖିବା ତାହେଲେ ଆସନ୍ତାକାଲି ରାତିଠୁ, ମାନେ 5 ତାରିଖ ରାତିଠୁ ଥଣ୍ଡାର ପ୍ରକୋପ ଟିକେ ଜଣାପଡ଼ିବ। ବର୍ତ୍ତମାନ ପର୍ଯ୍ୟନ୍ତ ଥଣ୍ଡା ଜଣାପଡ଼ିନାହିଁ, କିନ୍ତୁ ଥଣ୍ଡା ଜଣାପଡ଼ିବ। ତା ସହିତ କୁହୁଡ଼ିର ମଧ୍ୟ ପ୍ରଭାବ ଟିକେ ରହିବ। ତ ସେହି ହିସାବରେ ଯଦି ଆମେ ଦେଖିବା ତାହେଲେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ପାଖାପାଖି 9 ତାରିଖ ପର୍ଯ୍ୟନ୍ତ କୌଣସି ପ୍ରକାର ୱାର୍ଣ୍ଣିଂ ଦିଆଯାଇ ନାହିଁ। ମାନେ ୱାର୍ଣ୍ଣିଂ ସମ୍ପୂର୍ଣ୍ଣ ଭାବେ ଫରକାଷ୍ଟ ଯେଉଁ ନିଲ୍ କରାଯାଇଛି, କୌଣସି ପ୍ରକାର ସତର୍କ ସୂଚନା ନାହିଁ କିମ୍ବା ଅନ୍ୟ କୌଣସି ପ୍ରକାର ସୂଚନା ମଧ୍ୟ ନାହିଁ। କେବଳ ହାଲକାରୁ ମଧ୍ୟମ ଧରଣର ଯେଉଁ ବର୍ଷା ରହିବ ତାକୁ ନେଇକି କିଛି ଇଣ୍ଡିକେଟ୍ କରାଯାଇଛି। କିନ୍ତୁ ବହୁ ପୂର୍ବରୁ ଯେହେତୁ ଟାଇମ୍ ରହିଛି, ଏ ଟ୍ରଫ୍ ଲାଇନ୍ ପୁଣି ଘୂର୍ଣ୍ଣିବଳୟରେ ପରିବର୍ତ୍ତନ ହେବ ଏବଂ ଅନ୍ୟାନ୍ୟ ତାର ଯେଉଁ ରହିଛି ଷ୍ଟେଜ୍ ବାଇ ଷ୍ଟେଜ୍, ସେସବୁ ହେଇସାରିଲା ପରେ ଯାଇକି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସମ୍ପୂର୍ଣ୍ଣ ସୂଚନା ଆସିବ। ତ ବର୍ତ୍ତମାନ ଯେତିକି ସୂଚନା ଆମକୁ ସୋଆ ସିସି ପକ୍ଷରୁ ମିଳିଛି, 9 ତାରିଖଠୁ ଉପକୂଳ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି।
ଓକେ, ଧନ୍ୟବାଦ ଦ୍ୟୁତି ଆପଣଙ୍କର ସମସ୍ତ ସୂଚନା ପାଇଁ। ଦ୍ୟୁତିକୃଷ୍ଣ ପହି ଯୋଡ଼ି ହୋଇଥିଲେ ସିନିୟର ରିପୋର୍ଟର ଆମ ସହିତ ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।